ରାଜ୍ୟରେ ବଲାଙ୍ଗୀର ଜିଲ୍ଲା ଦାଦନ ଶ୍ରମିକ ଚାଲାଣ ଜିଲ୍ଲା ଭାବରେ ବେଶ୍ ପରିଚିତ। ବର୍ତ୍ତମାନ ଦାଦନ ଶ୍ରମିକ ଚାଲାଣ ଋତୁ ଆରମ୍ଭ ହୋଇଥିଲା ବେଳେ ଏହାକୁ ରୋକିବା ପାଇଁ ବଲାଙ୍ଗୀର ପୋଲିସ ଉଦ୍ଧାର କାର୍ଯ୍ୟ ମାଧ୍ୟମରେ ବ୍ୟାପକ ଜନସଚେତନତା ଆରମ୍ଭ କରିଛି। ଟିଟିଲାଗଡ଼ ରେଳ ଷ୍ଟେସନ ପରିସରରେ ସାମାଜିକ ଅନୁଷ୍ଠାନ ଆକ୍ସନ ଏଡ୍ ତଥା ବଲାଙ୍ଗୀର ପୋଲିସର ମିଳିତ ଆୟୋଜିତ ସଚେତନତା ସଭାରେ ଦାଦନ ଶ୍ରମିକମାନଙ୍କୁ ରୋକିବା, ଶିଶୁ ଶ୍ରମିକମାନଙ୍କୁ ନିର୍ଯାତିତ ହେଉଥିବାରୁ ଉଦ୍ଧାର କରିବା ସହ ଦଲାଲମାନଙ୍କୁ ଚିହ୍ନଟ କରି ଦୃଢ଼ ପଦକ୍ଷେପ ନେବା ସହ ଦାଦନ ଶ୍ରମିକ ଚାଲାଣ ରୋକିବାକୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ପଞ୍ଜୀକୃତ ହୋଇ ଶ୍ରମିକମାନେ ଯିବାକୁ କହିବା ସହ ଅଣପଞ୍ଜୀକୃତ ଶ୍ରମିକମାନଙ୍କୁ ଚାଲାଣ କରିବା ବେଆଇନ ବୋଲି କହିଛନ୍ତି। ଶ୍ରମିକମାନଙ୍କୁ ଅଧିକ ନିର୍ଯାତନା ଦେବା ସହ ଅନେକ ଘଟଣାମାନ ଘଟୁଥିବା ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରେଳ ସୁରକ୍ଷା ବଳ, ଟିଟିଲାଗଡ଼ ପୋଲିସ ସହ ଆଶା ଏବଂ ଉଦ୍ଧାର କାର୍ଯ୍ୟକ୍ରମର ସଂଯୋଜକ ଆକ୍ସନ ଏଡ୍ ସହଯୋଗ କରିଥିଲା।
ଉଦ୍ଧାର ଟୁ ଓ ଆଶା ପ୍ରୋଗ୍ରାମ, ଯେଉଁଟା ଆମର ଲେବର ମାଇଗ୍ରେସନ୍ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଆମେ ଆରମ୍ଭ କରିଛୁ। ଏଇଟା ଆମର ରେସ୍ପେକ୍ଟେଡ୍ SP ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆରମ୍ଭ ହେଇଛି। ଏଇଟା ଆମର ଜିଲ୍ଲାର ବିଭିନ୍ନ ଜାଗାରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହିସାବରେ ଆମେ ଆରମ୍ଭ କରିଛୁ, ଯେମିତିକି ଲୋକ ଆମର ଦାଦନ ଶ୍ରମିକ ଯେଉଁ ଯାଉଛନ୍ତି ଲେବର ବାହାରକୁ, ସେମାନେ ୱିଦାଉଟ୍ ରେଜିଷ୍ଟ୍ରେସନ୍ ଯାଉଛନ୍ତି। ତ ସେଇଥିପାଇଁ ଯାହା ଲରେ ଲେଖା ହେଇଛି, ନୀତି ଅଛି, ଆମେ ସେଥିରେ ତାଙ୍କୁ ଆୱେର୍ କରୁଛୁ କି ଆପଣ ରେଜିଷ୍ଟ୍ରେସନ୍ କରିକି ଯାଆନ୍ତୁ ଏବଂ ସେଇଠି ଯାହା ସେମାନେ ସୁବିଧା ସୁଯୋଗ ପାଇପାରିବେ, ତାକୁ ମଧ୍ୟ ଆମେ ସେଇ ବିଷୟରେ ଆମେ ତାଙ୍କୁ ଆୱେର୍ କରୁଛୁ। ଏବଂ ୟା ସହିତ ଯେତିକି ଆମର ଲୋକମାନେ ଅଛନ୍ତି, ତାଙ୍କୁ ଆୱେର୍ କରୁଛୁ କି ଯଦି କେମିତି ବାହାରକୁ ଚାଲାଣ କରୁଛନ୍ତି ଲୋକ, ତାହେଲେ ଆମକୁ ଇନଫର୍ମେସନ୍ ଦିଅନ୍ତୁ, ଯଦ୍ୱାରା ଆମେ ତାଙ୍କୁ ଉଦ୍ଧାର କରିବୁ ଏବଂ ତାଙ୍କର ନିରାପଦ ସ୍ଥାନାନ୍ତରୀକରଣ କରିପାରିବୁ। ପୋଲିସ ପାଇଁ ନିହାତି ଏଇଟା ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ସବୁ ଆଶା କରୁଛୁ କି ଯେତିକି ବି ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଲୋକମାନେ ଆମକୁ ଏଇଥିରେ ସାହାଯ୍ୟ ସହଯୋଗ କରିବେ ଏବଂ ଆମେ ମଧ୍ୟ ଆମର ନିଜର ଇଣ୍ଟେଲିଜେନ୍ସରେ ଆମେ ଏହାକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ ପ୍ରୋଗ୍ରାମ।
ବଲାଙ୍ଗୀରରୁ ବିନ୍ଦୁରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।